କରୋନା ପାଇଁ ସଙ୍କଟରେ ପଡ଼ିଛି ପରିବା ଚାଷୀ। ଏକର ଏକର ଜମିରେ ସଢୁଛି ପରିବା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଓଡ଼ିଶା ଛତିଶଗଡ଼ ସୀମାନ୍ତ ଲଖନପୁର ବ୍ଲକରେ। ପରିବା ଚାଷ କରି ଦି ପଇସା ରୋଜଗାର କରୁଥିଲେ, କିନ୍ତୁ କରୋନା ପାଇଁ ପରିବା ବିକ୍ରି ହୋଇପାରୁନି। ଶ୍ରମିକ ଲଗାଇ ବାଇଗଣ ତୋଳିଲେ ମଜୁରୀ ବି ଉଠୁନାହିଁ। ସୀମାନ୍ତର ଚାଷୀ ଛତିଶଗଡ଼ ରାଜ୍ୟ ରାୟଗଡ଼ ମଣ୍ଡି ଉପରେ ନିର୍ଭର ଥିବାବେଳେ ପ୍ରଶାସନର କଟକଣା ଏବଂ ଯାନବାହନ ବନ୍ଦ ସକାଶେ ସ୍ଥାନୀୟ ଅଞ୍ଚଳରେ ବିକ୍ରି ସୀମିତ ରହୁଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାର ସହାୟତାକୁ ଅପେକ୍ଷା କରିଛନ୍ତି ଚାଷୀ। ଅନ୍ୟପଟେ ଗତ 4 ତାରିଖରୁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଓରମାସ ଜରିଆରେ 3ଟି ଉତ୍ପାଦକ ଗୋଷ୍ଠୀ ସିଧାସଳଖ ଚାଷୀଙ୍କଠାରୁ ପରିବା କିଣି ଜିଲ୍ଲାର ଝାରସୁଗୁଡ଼ା, ବ୍ରଜରାଜନଗର ଏବଂ ବେଲପାହାଡ଼ ସହରରେ ବିକ୍ରି ଆରମ୍ଭ କରିଛନ୍ତି।
ଯେହେତୁ ଏଛେନ୍ ଲକଡାଉନ୍ ହେଇ କରିଛନ୍ ସରକାର ବୋଲେ ସେତ୍କି ରହିଲେ ବୋଲି ଆମେ ବହୁତ ଅସୁବିଧା ପାଉଛୁ, କାହିଁ ବିକ୍ରି କରି ଯାଇ ନା ପାରବାର୍। ଆଉ କେତନି କେତେ ଲାଗ ବୁଡ଼ି କରିକରି ଆମେ ବେର ବ୍ୟବସାୟ କରିଛୁଁ। ଏଛେନ୍ ଲକଡାଉନ୍ ହେଇଛେ ବୋଲି ଆମେ ବେର ବ୍ୟବସାୟ କିଛି ସାମାନ ବିକି ନା ପାରବାର୍।
ହଁ ଆଜ୍ଞା, ମୁଇଁ ଲାଉ ଏକଡ଼େ ଜଗେଇଥିଲି, ତାରପରେ କର୍ଲା ଅଧା ଏକର ଜଗେଇଥିଲି ଆଉ ଜହ୍ନି ଅଧା ଏକର କରିଥିଲି। ବହୁତ ବଢ଼ିଆ ଥିଲା ଆଜ୍ଞା। ଲକଡାଉନ୍ ନା ହେବାର ଆଗରୁ ଆମେ ରାୟଗଡ଼ ସବୁ ଜିନିଷ ବିକି ନେଉଥିଲୁ। ସେଟା ଯେ କର୍ଲା ଥିଲା କେଜି 40 ଟଙ୍କା, ଲାଉ ଥିଲା 15 ଟଙ୍କା କେଜି, ଜହ୍ନି ଥିଲା 60 ଟଙ୍କା କେଜି। ଲକଡାଉନ୍ ହେଇଯିବାର ଦ୍ୱାରା ଆମକୁ ଘରୁ ହିଁ ବିକବାର ବାଧ୍ୟ ହେଇକରି ଘରୁ ବିକବାର୍କେ ପଡ଼ୁଛେ, ଯେମିତିକି ଆମେ ବହୁତ ଲସ୍ ଦେଉଛୁ।